ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରିରେ ଆପଣମାନଙ୍କୁ ସ୍ୱାଗତ। ପ୍ରେମ ସମ୍ମୋହନ। ହଳଦୀ ରଙ୍ଗ ବୋଳା ଦେଖକୁ ହଳଦୀ ଲେହେଙ୍ଗା ଭାରି ସୁନ୍ଦର ଦେଖାଯାଉଛି ଲିନା। ଗୋରା ତକ୍ ତକ୍ ଦେହରେ ଲେହେଙ୍ଗାଟି ଭାରି ମାନୁଥାଏ। ଆଜି ହେଉଛି କୁମାର ପୂର୍ଣ୍ଣିମା ଦିନ। କୁମାର ପୂର୍ଣ୍ଣିମା ଦିନ କୁଆଁରୀ ଝିଅମାନେ ପୁନେଇ ଓଷା ପାଳନ କରନ୍ତି। ଏହା କେବଳ କୁଆଁରୀ ଝିଅମାନେ ହିଁ କରନ୍ତି। ଗାଁ ଗାଁରେ ଏହି ଓଷା କରାଯାଏ। ତୁଳସୀ ଚଉରା ମୂଳେ ଦୀପ ଜାଳି ବିଭିନ୍ନ ଫୁଲ ଫଳ ଓ ପିଠା ମିଠା ଧରି ପୂଜା ଥାଳି ସଜେଇ ପୂଜା ଦୀପ ବନ୍ଦାପନା ବୃନ୍ଦାବତୀଙ୍କ ପାଖରେ ମାନସିକ କରନ୍ତି। କିନ୍ତୁ ସହରର ଝିଅମାନେ ପୂଜା ଥାଳି ନେଇ ତୁଳସୀ ଚଉରା ମୂଳେ ଧୂପ ଦୀପ ଢାଳି ଆକାଶରେ ଥିବା ଜହ୍ନକୁ ଦେଖି ମାନସିକ କରନ୍ତି। ପୂର୍ଣ୍ଣିମା ଦିନ ଆକାଶରୁ ଜହ୍ନ ପୂର୍ଣ୍ଣତା ଲାଭ କରି ପୂର୍ଣ୍ଣଚନ୍ଦ୍ରରେ ଆସି ଉଭା ହୋଇଥାନ୍ତି। ସେହି ଜହ୍ନ ଆକାଶରେ ରୂପା ପରି ଚକଚକ୍ କରୁଥାଏ। ଲିନା ଦିନଯାକ ଉପବାସ କରିଥାଏ। ସେ ସକାଳ ପହରୁ କିଛି ବି ଖାଇନି କି ପାଣି ଟୋପେ ବି ପିଇନି। କୁମାର ପୂର୍ଣ୍ଣିମା ପାଇଁ ଭାରି ଖୁସି ଅଛି। ସାଙ୍ଗକୁ ନୂଆ ଲେହେଙ୍ଗାର ଭାରି ସୁନ୍ଦର ଦେଖାଯାଉଥାଏ। କୁମାର ପୂର୍ଣ୍ଣିମା ଦିନ ଗାଁ ଦାଣ୍ଡରେ ଲୋକଙ୍କ ଭିଡ଼, ଚାରିଆଡ଼େ ଖେଳ ପସରା ପଡ଼ିଥାଏ। ତା ଆଉ ଗୁଡ଼ି ପାଇଁ ଖେଳର ଆସର ଜମିଥାଏ। ଚାରିଆଡ଼େ କୋଳାହଳ ଶୁଭୁଥାଏ। ଗାଁ ସାରା ଲାଇଟର ଆଲୋକରେ ଆଲୋକିତ ହୋଇ ଝଲସୁଥାଏ। ଝିଅମାନଙ୍କ ସ୍ତୁତିରେ ସାହି କମ୍ପୁଥାଏ। ଏହି ବାତାବରଣ ଭିତରେ ସମସ୍ତେ ମୋହ ସମ୍ମୋହ ହୋଇ ଖେଳକୁଦରେ ମାତିଥାନ୍ତି। ସାହି ସାହିରେ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଉଥାଏ। ଯୁବକ ବୋଲି ଦେଖିଥାନ୍ତି ମାନେ ଦଳ ଦଳ ହୋଇ ସାହି ସାହି। ଏହି ସମୟରେ ନିଶାନ ମଧ୍ୟ ସାହିରେ ବୁଲୁ ବୁଲୁ ଦେଖୁଥାଏ। ହଠାତ୍ ତା ନଜର ପଡ଼ିଲା ହଳଦିଆ ଲେହେଙ୍ଗା ପିନ୍ଧିଥିବା, ହାତରେ ମେହେନ୍ଦି ନାଇ ପୂଜା ଥାଳି ଧରି ଠିଆ ହେଇଥିବା ଲିନା ଉପରେ। ତାକୁ ଦେଖୁ ଦେଖୁ ନିଶାନ ତା ରୂପର ସମ୍ମୋହନରେ ପରିଭୂତ ହୋଇ ଯାଇଥିଲା। ଲିନାକୁ ଦେଖି ସେଠି ସେ ତା ପାଦ ଦୁଇଟା ଅଟକି ଯାଇଥିଲା। ଲିନା ହସ ଖୁସିରେ ସାଙ୍ଗମାନଙ୍କ ସହ ଗପ କରୁଥାଏ। ତାର ନଜର ନଥାଏ। କିଛି ସମୟ ଅଟକିଥିବା ନିଶାନ୍ତକୁ ତା ସାଙ୍ଗମାନେ ଆସି ଡାକିବାରୁ ସେ ପ୍ରସ୍ତୁତ ହେଲା ଆଉ ସାଙ୍ଗମାନଙ୍କ ସାଥିରେ ଚାଲିଗଲା। ହେଲେ ବାରମ୍ବାର ପଛକୁ ବୁଲି ଲିନାକୁ ଚାହୁଁଥିଲା। କିଛି ସମୟ ବୁଲାବୁଲି ପରେ ଆର ସାହି ପଟୁ ପୁଣି ବୁଲିକି ଆସି ସେଇ ଚଉରା ମୂଳରେ ଠିଆ ହେଲା। ଚାରିଆଡ଼େ ନଜର ବୁଲାଇ ଆଣିଲା, କିନ୍ତୁ ଲିନାକୁ ଦେଖିପାରିଲା ନାହିଁ। ଲିନାକୁ ଦେଖିବା ପାଇଁ ଭାରି ବ୍ୟସ୍ତ ହେଉଥିଲା ନିଶାନ୍ତ। ଭାବିଲା, ଏଇ ଟିକେ ଆଗରୁ ତ ଏଇଠି ଥିଲା, ହଠାତ୍ କୁଆଡ଼େ ଉଭେଇଗଲା। ମନଟା ହୁକୁଚୁକୁ ତାକୁ ଆଉ ଥରେ ଦେଖିଦିଅନ୍ତି କି। ଏହାଠାରୁ ଯିବା ପାଇଁ ମନ ଜମା ମାନୁନାହିଁ। ହେଲେ ସେ ହଳଦୀ ଲେହେଙ୍ଗା ବାଲି କୁଆଡ଼େ ଚାଲିଗଲା। ନଜର ବୁଲେଇ ଆଣୁ ଆଣୁ ପଛପଟୁ ଲିନା ଆସୁଥିବା ଦେଖି ସେ ଭାରି ଖୁସି ହେଇଗଲା। ଆଉ ଏ ଲେହେଙ୍ଗାରେ ଲିନାକୁ ଚାହିଁ ରହିଲା। ତା ଆଖିରେ ପଲକ ପଡ଼ୁନଥାଏ। ନିଶାନ୍ତର ସାଙ୍ଗମାନେ ପଚାରିଲେ, ଆରେ ତୁ ଏଠି କ'ଣ କରୁଛୁ? ନିଶାନ୍ତ ଉତ୍ତର ଦେଲା, ମୁଁ ଦେଖୁଛି। ସାଙ୍ଗମାନେ କହିଲେ, କ'ଣ ଆଉ କାହାକୁ? ସେ କହିଲା, ନାଇଁ କିଛି ନାହିଁ, ସମସ୍ତେ ପୂଜା ପାଠ କରୁଥିବାର ଦେଖୁଥିଲି। ସାଙ୍ଗମାନେ କହିଲେ, ଚାଲ ଏଥର ଘରକୁ ଯିବା, ପୁଣି ଖାଇ ପିଇ ଆସିବା। ହେଲେ ନିଶାନ୍ତ ଯିବାକୁ ଚାହୁଁନଥିଲା। ଲିନାକୁ ସେମିତି ସେ ଚାହିଁ ରହିଥାଏ। ସାଙ୍ଗମାନଙ୍କ ବାଧ୍ୟବାଧକତାରେ ସେ ଫେରିଆସିଲା। ଘରକୁ ଆସି ସେଇ ରଙ୍ଗ ରୂପ, ସେଇ ଚେହେରା ଖାଲି ଆଖି ଆଗରେ ନାଚି ଉଠୁଥିଲା। ଲିନା ରୂପରେ ଏତେ ସମ୍ମୋହନ ହୋଇ ଯାଇଥିଲା ସେ ଯେ ତାକୁ ଜମା ଭୁଲି ପାରୁନଥିଲା। ଯୁଆଡ଼େ ଦେଖିଲେ ତା ଚେହେରା ଦେଖାଯାଉଥିଲା। ତାକୁ ସେଇଠାରୁ ହିଁ ସେ ଭଲ ପାଇଯାଇଥିଲା। ପ୍ରଥମ ଦେଖାରୁ ତା ମନ ମନ୍ଦିରରେ ଲିନାକୁ ବସାଇ ସାରିଥିଲା। ପ୍ରତି ମୁହୂର୍ତ୍ତରେ ତା ହୃଦୟ ଲିନାକୁ ଦେଖିବାକୁ ଚାହୁଁଥିଲା। ଲିନା ତା ସାଙ୍ଗମାନେ ମିଶି ଚଉରା ପୂଜା ମୂଳେ ଆଉ ଚାନ୍ଦକୁ ଧୂପ ଦୀପ ଜାଳି ବନ୍ଦାପନା କଲେ। ଲିନା ଫୋପାଡ଼ି ଜହ୍ନକୁ ବନ୍ଦାଇଲା। କୁମାର ପୂର୍ଣ୍ଣିମା ଗୀତ ଗାଇ ନାଚିଲେ। ପୂଜା ସରିବା ପରେ ସେମାନେ ଘରକୁ ଯାଇ ବ୍ରତକୁ ସାରିଥିଲେ। ଆଉ ପୁଣି ଲିନା ଖୁଆ ପିଆ ସାରି ସବୁ ସାଙ୍ଗ ମିଶି ରାତିରେ ଖେଳିବା ପାଇଁ ଏକାଠି ହେଲେ। ଜହ୍ନର ଆଲୁଅରେ ରାତିଯାକ ଗାଁରେ କେହି ନ ଶୋଇ ସଭ୍ୟତା ଆଉ ଘୁଡ଼ାଘୁଡ଼ି ହେଇ ଖେଳ ଖେଳୁଛନ୍ତି। ଝିଅମାନେ ଲୁଡୁ ଆଉ ତାସ ନେଇ ଖେଳୁଛନ୍ତି। ଛୋଟ ଛୋଟ ପିଲାମାନେ କବାଡ଼ି, ବୋହୂଚୋରି, ଦୌଡ଼ାଦୌଡ଼ି ଖେଳରେ ମସଗୁଲ ହୋଇ ଯାଇଛନ୍ତି। ନିଶାନ୍ତ ଆସି ଠିକ୍ ଲିନା ଥିବା ଘର ସାମ୍ନାରେ ବସିକି ଲିନାକୁ ଚାହିଁ ରହିଛି। ଲିନାର କିନ୍ତୁ ଏଥିରେ ନଜର ନଥାଏ। କିନ୍ତୁ ହଠାତ୍ ତା ନଜର ପଡ଼ିଲା କି ସେଇ ବସି ଜଣେ ସେମାନଙ୍କୁ ଦେଖୁଛି, ଏକ ଲୟରେ ପୁରା ଚାହିଁ ରହିଛି। ସେ ବି ଚାହିଁଲା। ଦୁଇ ଜଣଙ୍କ ଆଖି ମିଶିଲା ପରେ ଲିନା ଟିକେ ଲାଜେଇଗଲା ଆଉ ମୁହଁ ତଳକୁ କରି ଭିତରକୁ ଚାଲିଗଲା। ନିଶାନ୍ତ କିନ୍ତୁ ସେମିତି ଚାହିଁ ରହିଥାଏ। ଲିନା ଦେଖିଲା ଯେ ସେ ଅଜଣା ପୁଅଟି କେବଳ ତାକୁ ହିଁ ଚାହିଁ ରହିଛି। ନିଶାନ୍ତକୁ ବି ଦେଖିବାକୁ ବହୁତ ହ୍ୟାଣ୍ଡସମ୍ ଥିଲା, ତେଣୁ ଲିନା ବି ତାକୁ କଣେଇ କଣେଇ ଚାହୁଁଥିଲା। ଜହ୍ନ କିରଣର ଜ୍ୟୋତ୍ସ୍ନାରେ ରାତିରେ ବଢ଼ୁଥାଏ। ଘଣ୍ଟାର କଣ୍ଟା ସବୁ ଠିକ୍ କଟକଟିକ୍ ହୋଇ ସମୟ ବିଷ୍ଟୁଥାଏ। ଜହ୍ନ କିରଣରେ ଟିକେ ଟିକେ ଶୀତ ବି ଆରମ୍ଭ ହେଇଯାଉଥାଏ। ରାତି 3ଟା ବାଜିବାକୁ ଗଲାଣି। ସଭିଏଁ ଏବେ ନିଦ୍ରା ବିତି ନିଘୋଡ଼ ନିଦକୁ ଆପଣେଇ ଯାଇଛନ୍ତି। ସଭିଏଁ ବିଶ୍ରାମ ନେବା ପାଇଁ ଚାଲିଗଲେଣି। ରାତି ଏବେ ଖାଁ ଖାଁ ହୋଇଯାଉଥିଲା। ନିଶାନ୍ତ ବି ଘରକୁ ଫେରିଗଲାଣି। ସିନ୍ଦୁର ଫାଟି ସୂର୍ଯ୍ୟ ରକ୍ତ ଲାଲ ବର୍ଣ୍ଣର ବାଳୁତ ସୂର୍ଯ୍ୟ ଏବେ ଉଇଁ ଆସିଲାଣି। ସକାଳର କୋମଳ ଖରା ଚାରିଆଡ଼େ ବିଛେଇ ହୋଇପଡ଼ିଥାଏ। ଲୋକମାନେ ଚଳଚଞ୍ଚଳ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଶୋଇ ରହିଛି। ରାତିର ଅନିଦ୍ରା ଯୋଗୁଁ ସକାଳ 2 ଘଡ଼ି ଶୋଇ ରହିଥାଏ। କିନ୍ତୁ ସମୟ ପରେ ହଠାତ୍ ତା ନିଦ ଭାଙ୍ଗିଯାଏ। ଧଡ଼ପଡ଼ ହୋଇ ଉଠିଯାଏ ଆଉ ତାର ନିତ୍ୟକର୍ମ ସାରି ବାହାରକୁ ଦୌଡ଼ିଗଲା। କାଲି ଯେଉଁଠି ସେ ଲିନାକୁ ଦେଖିଥିଲା, ଠିକ୍ ସେଇ ଜାଗାକୁ। ହେଲେ ଲିନାକୁ ନ ଦେଖି ମନ ଦୁଃଖରେ ଫେରି ଆସୁଥିଲା। ପୁଣି ସନ୍ଧ୍ୟା ସମୟରେ ଆସି ସେଇଠି ଜାଗା ରହିଲା। ଲିନା ସେହି ସମୟରେ ତା ସାଙ୍ଗ ଘରକୁ ଯାଉଥିବା ଦେଖି ନିଶାନ୍ତର ମନକୁ ଟିକେ ଶାନ୍ତି ଲାଗିଲା। ଏମିତି କିଛି ଦିନ ଦେଖିଲା ପରେ ସେ ଆଉ ସହି ନପାରି ତାଙ୍କ ଘର ଯାଇ କହିଦେଲା। ପୁଅ କଥା ଶୁଣି ବାପା ମା ବି ସେ କଥା ରାଜି ହେଇଯାଇଥିଲେ। ସେ ଲିନା ଘରକୁ ଯାଇ ଲିନାର ହାତ ନିଶାନ୍ତ ପାଇଁ ମାଗିଥିଲେ। ଲିନା ଘର ଲୋକମାନେ ବି ନିଶାନ୍ତଙ୍କ ବିଷୟରେ ଖବର ସଂଗ୍ରହ କରି ଜାଣିଲେ ଯେ ପିଲାଟି ଖୁବ୍ ଭଲ, ଆଉ ପିଲାଟି ଭାରି ଶାନ୍ତ ଶିଷ୍ଟ, ଭଦ୍ର ଓ ନମ୍ର। ଆଉ କାଳ ବିଳମ୍ବ ନକରି ବାହାଘର ପାଇଁ ରାଜି ହେଇଯାଇଥିଲେ। ବାହାଘର ଦିନ ଠିକ୍ ହେଇଯାଇଥିଲା। କିଛି ଦିନ ଦୂରତା ପରେ ଦୁଇ ଜଣଙ୍କ ବାହାଘର ହୋଇଯାଇଥିଲା। ଆଉ ନିଶାନ୍ତ ଲିନାକୁ ପାଇ ଭାରି ଖୁସି ଥିଲା। ସେ ତା ସୌନ୍ଦର୍ଯ୍ୟରେ ସମ୍ମୋହନ ହୋଇଯାଇଥିଲା। ସେ ତାକୁ ଦେଖିଲା ପରଠାରୁ ତା ହୃଦୟରେ ଏକ ଅଜଣା ଅନୁଭବ ଖେଳି ଯାଉଥିଲା, ଆଉ ତା ହୃଦୟ ତାକୁ ହିଁ ଚାହୁଁଥିଲା। ଏବେ ଦୁହେଁ ଏକାଠି ହୋଇଯାଇଛନ୍ତି। ଲିନା ବି ନିଶାନ୍ତକୁ ବହୁତ ପସନ୍ଦ, ଆଉ ଏବେ ଦୁହେଁ ଦୁହିଁଙ୍କ ପ୍ରେମରେ ସମ୍ମୋହ ହୋଇଯାଇଥିଲେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭଲ ଲାଗିବନି। Thank you so much watching my video. Jay Jagannath.